ହ୍ୟାଲୋ ସାଙ୍ଗମାନେ, ମୁଁ ପାକି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂ ଶମ୍ଭୁ ବ୍ଲଗକୁ। ତ ଫ୍ରେଣ୍ଡ, ଆଜି ସୁପର ସଣ୍ଡେରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ ଚିକେନ୍ ତରକାରୀ ଏବଂ ପକୋଡ଼ାର ଭିଡ଼ିଓଟି ନେଇକି ଆସିଛୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସମସ୍ତେ ଏଇ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ମସଲାଟି ଫ୍ରାଏ କରାହେଇଛି। ତ ଏଥିରେ କ'ଣ କ'ଣ ମସଲା ପଡ଼ିଛି, ଆସନ୍ତୁ ଆମେ ମନ ଦେଇକି ଶୁଣି ନେବା।
ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର।
ଆଉ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଏସବୁ ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ପକାଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲୁନି, ତ ତେଣୁକରି ଆମେ ଟିକେ ଦୁଃଖିତ। ତ ଆପଣମାନେ ଆସନ୍ତୁ ଆଗକୁ, ଆପଣମାନେ ପୁରା ଦେଖିବେ ଚିକେନ୍ ତରକାରୀଟି କେମିତି ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆମର ରହିଛି ଚିକେନ୍, ବ୍ରଏଲର୍ ଚିକେନ୍। ଦେଖିପାରୁଥିବେ, ଭଲ ଭାବରେ ଆକୁ ପିସ୍ କରାହେଇଛି, ଛୋଟ ଛୋଟ ପିସ୍, ମିଡ଼ିୟମ୍ ପିସ୍, ଆଉ ଭଲ ଭାବରେ ଧୁଆ ହେଇଛି। ଏଇଥିରୁ କିଛି ପିସ୍ ଆମର ପକୋଡ଼ା ପାଇଁ ବାହାର କରାହେଇଛି। ଦେଖିପାରୁଥିବେ, ଇଏ ହେଉଛି ପକୋଡ଼ା ପିସ୍। ତ ଫ୍ରେଣ୍ଡ, ଆସନ୍ତୁ ଆମେ ଆପଣମାନଙ୍କୁ ଦେଖେଇବୁ। ପ୍ରଥମେ ଆମେ ଆପଣମାନଙ୍କୁ ଚିକେନ୍ ତରକାରୀଟି ଦେଖେଇବୁ, ତାପରେ ଆପଣମାନଙ୍କୁ ଚିକେନ୍ ପକୋଡ଼ାଟି ଦେଖେଇବୁ। ଏହି ଭିଡ଼ିଓରେ ଚିକେନ୍ ତରକାରୀରେ ଆଳୁ ମଧ୍ୟ ପଡ଼ିବ। ଆଳୁ କଟା ହେଇକି ରଖାହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମସଲାଟି ହେଇଆଇଲାନି କେମିତି। ଦେଖିପାରୁଥିବେ, ବ୍ରାଉନ୍ କଲର୍ ହେଇଆଇଲାନି। ମସଲାଟି ବହୁତ ଜବରଦସ୍ତ ହେଇଛି। ଆପଣମାନେ ତରକାରୀ ଦେଖିବେ ମାନେ ଖାଇବା ପାଇଁ ବ୍ୟାକୁଳ ହେଇପଡ଼ିବେ। ତ ଆମେ ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଅଳ୍ପ କିଛି ପାଣି ଦେଇ ତାକୁ ମସଲାଟାକୁ ଭଲ ଭାବରେ ହେବା ପାଇଁ ଦେଇଥିଲୁ। ଏବେ ଆମେ ଚିକେନ୍ ଛାଡ଼ିବୁ, ଆପଣମାନେ ଦେଖିବେ। ଦେଖିପାରୁଥିବେ, ମସଲାଟି ଆମର ବହୁତ ଭଲ ଭାବରେ ହେଇ ଆସିଛି। ଆମେ ଏବେ ମାଂସ ଛାଡ଼ିବୁ। ତାପରେ ଆମେ ମସଲାରେ ଭଲ ଭାବରେ ଫେଣ୍ଟି ନେବୁ ମାଂସଟିକୁ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କାଠ ଚୁଲିରେ ମାଂସ ଆପଣମାନେ କରିବେ, ବହୁତ ଭଲ ହେବ। ଦେଖିପାରୁଥିବେ, ଆମେ ବହୁତ ଭଲ ଭାବରେ ଫେଣ୍ଟି ନେଇଛୁ। ତାପରେ ଆମେ କାଟିଥିବା ଆଳୁ ଗୁଡ଼ିକୁ ପକାଇଦେବୁ ମାଂସ ଦେହରେ।
ନା, ସେଇଠି ଇଏ ତାଳରେ ପଡ଼ିଛି।
ଏବେ ଆମେ ଲୁଣ ଦେବୁ। ଦେଖିପାରୁଥିବେ, ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଆମେ ଭଲ ଭାବରେ ଲୁଣକୁ ମାଂସ ଦେହରେ ଫେଣ୍ଟି ନେବୁ।
ଆମେ ଭଲ ଭାବରେ ଫେଣ୍ଟି ନେଇଛୁ। ଏବେ କିଛି ସମୟ ଛାଡ଼ିଦେବୁ ଆଉ ଥାଳି ଉଡ଼େଇ ଦେବୁ। ତ ସାଙ୍ଗମାନେ, ଏବେ ଆମେ ଦେଖିବୁ ଥାଳିଟିକୁ କାଢ଼ିକି। ଦେଖିପାରୁଥିବେ, ମାଂସ ଆମର ହାଲୁକା ସିଝି ଆସିଲାନି। ଆମେ ଭଲ ଭାବରେ ଆଉ ଥରେ ତାକୁ ନାଡ଼ି ନେବୁ।
ଏଟା କି ଲୋ? ଦୋକାନ ଆଇଛୁ ନା କିସ ଲୋ?
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କଷା ଅଲରେଡ଼ି ହେଇଯାଇଛି।
ତାକୁ ଗୋଟେ ପିସ୍ ଦେଇଦବୁ।
ଆମେ କିଛି କଷା ବାହାର କରୁଛୁ, ଦେଖିପାରୁଥିବେ।
ନା, ମତେ ଉଠେଇବି ନା, ତାକୁ ଗୋଟେ ପିସ୍ ଦେଇଦବୁ ତ।
କାହିଁକିନା ଆମେ ଚିକେନ୍ ତରକାରୀଟିକୁ ଝୋଳ ତରକାରୀ କରିବୁ, ଚିକେନ୍ ଝୋଳ। ତ ତେଣୁକରି ଆମେ ଆ ଦେହରେ ଆଉ ଟିକେ ପାଣି ଦେଇଦେବୁ ଆଉ ଢାଙ୍କ ଦେଇଦେବୁ। ମାନେ ଦେଖିପାରୁଥିବେ, ଆମେ କଷାରେ ଏବେ ପାଣି ଦେଇଦେଲୁ। ଆଉ ଭଲ ଭାବରେ ଖୁସୁଣିରେ ନାଡ଼ି ନେବୁ ଚିକେନ୍ ତରକାରୀଟି।
ଯା ନେଇକି ଯା, ଖାଇ ଖାଇ। ଲୁଣ ହେଇଛି ସବୁ ନା? ତାର କଣ ଖାଇବା ଜାଣିଛ?
ମୋର ଖାଇବା କଥା ଖାଇନି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଚିକେନ୍ ତରକାରୀ। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନେ କୁହନ୍ତୁ ଆମର ଆଜିର ଏଇ ଭିଡ଼ିଓଟି କେମିତି ହେଇଛି। ତ ସାଙ୍ଗମାନେ, ଆମର ଚିକେନ୍ ତରକାରୀଟି ଅଲରେଡ଼ି ହେଇଯାଇଛି। ଏବେ ଆମେ ତାପରେ ଧଣିଆ ପତ୍ର ଟିକେ ଛାଡ଼ିବୁ। ଆଉ ରୁଚି ମସଲା ଛାଡ଼ିବୁ। ତ ସାଙ୍ଗମାନେ, ଏବେ ଆମର ଚିକେନ୍ ତରକାରୀଟି ଆମେ ଓହ୍ଲେଇ ନେବୁ। ତ ଫ୍ରେଣ୍ଡ, ଆସନ୍ତୁ, ଏବେ ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ।
ଏଇ କିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜିର ଆମର ଚିକେନ୍ ତରକାରୀରେ ଆମର ଭାତ ରହିଛି, ପାମ୍ପଡ଼ ରହିଛି, ମିଠା ରହିଛି ଆଉ ଚିକେନ୍ ତରକାରୀ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆସନ୍ତୁ, ଆମେ ଏବେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ।
ଖାଉଛନ୍ତି। ସେ ଖୋଳାରେ ମାର ସେ ସନ୍ଧ୍ୟା।
ପକୋଡ଼ା ଦିଟା ଦିଟା ତ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ଆପଣମାନଙ୍କୁ ଇନଭାଇଟ୍ ନ କରି ଖାଇଦେଲୁ, କିନ୍ତୁ ଆମେ ଆପଣମାନଙ୍କୁ ଇନଭାଇଟ୍ କରୁଛୁ। ଆସନ୍ତୁ, ଆମର ଖାଇବା ସବୁ ଅଛି, ଆପଣମାନେ ବି ଆମ ସାଥିରେ ଖାଇବେ। ତ ଆସନ୍ତୁ ସାଙ୍ଗମାନେ, ଆଜିର ଖାଇବାଟା ବହୁତ ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି। ଭିଡ଼ିଓକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ।
ସରିଲା।
ତ ସାଙ୍ଗମାନେ, ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଥିଲୁ କିଛି ମାଂସ କାଢ଼ିକି ରଖିଥିଲୁ ପକୋଡ଼ା ପାଇଁ। ତ ଆମର ପକୋଡ଼ା ଭିଡ଼ିଓଟି ଆମେ ଏଇଥିରେ ଆଡ଼୍ କରିପାରିନୁ, ପକୋଡ଼ା ଖାଇବା ଭିଡ଼ିଓଟି। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ପକୋଡ଼ା ଭିଡ଼ିଓଟି ଆପଣମାନଙ୍କୁ ପାଇଁ ଛାଡ଼ିବୁ। ଆପଣମାନେ ସିଂ ଶମ୍ଭୁ ବ୍ଲଗ୍ରେ ପକୋଡ଼ା ଭିଡ଼ିଓଟି ଦେଖିବା ପାଇଁ ପାଇବେ ବହୁତ ଶୀଘ୍ର। ତ ଆପଣମାନେ କମେଣ୍ଟ ନିହାତି କରି କହିବେ ଆମର ଆଜିର ଏଇ ଭିଡ଼ିଓଟି କେମିତି ରହିଲା। ତ ଆପଣମାନଙ୍କ ପାଇଁ ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ଆପଣମାନଙ୍କର ଆଶୀର୍ବାଦ ଆମ ସାଥିରେ ରହୁ, ଏହା ହିଁ ଆମେ ସର୍ବଦା ଚାହେଁ ଆପଣଙ୍କଠୁ। ଏତିକି ଆପଣମାନଙ୍କୁ ଆମ ଉପରେ କୃପା ରଖନ୍ତୁ। ସିଂ ଶମ୍ଭୁ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ରହୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ପକୋଡ଼ାର ଭିଡ଼ିଓଟି ପାଇବେ।